ଆଜି ଚାରିଛକ ଥାନାର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଖୁସି ମନେ କରୁଛି। ଆଉ ସମସ୍ତ ଆମର ନାଗରିକମାନଙ୍କ ସାଙ୍ଗରେ, ଚାରିଛକ ଥାନାର ଯେତେ ବି ସିଟିଜେନ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବହୁତ ସୁନ୍ଦର ଆମର ଆଲୋଚନା ହେଇଛି। ଆଉ ସେମାନେ ଆମକୁ ଯାହା ଯାହା ସଜେସନ୍ ଦେଇଛନ୍ତି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ। ଆଉ ଲୋକଙ୍କର ଯାହା ରେସ୍ପନ୍ସ ଅଛି, ରେସ୍ପନ୍ସ ଶୁଣିକି ନିଜକୁ ବହୁତ ଖୁସି ଲାଗୁଛି କି ଚାରିଛକ ଥାନାରେ ଆମର ଯେଉଁ ପୋଲିସ ବାହିନୀର ଯେଉଁ ଅଫିସର୍ସ ଅଛନ୍ତି, ମାତ୍ର 3 ବର୍ଷରେ ଲୋକଙ୍କର ବିଶ୍ୱାସ ଜିତିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ଭଲ କାମ କରିବୁ। ସବୁ ଅଞ୍ଚଳରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ ଆଉ ତାର ଆମେ ସବୁବେଳେ କେମିତି ତାକୁ ସୁଧାର କରିହେବ, କେମିତି ସମାଧାନ କରିହେବ, ତା ଉପରେ କାମ କରୁଛୁ। ଆମ ପାଖରେ ଦକ୍ଷ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସେବାରେ ସମସ୍ତେ ସବୁବେଳେ ଅଛନ୍ତି। ଆଉ ଯାହା ଯାହା ଆଜି ମୁଁ ସୁଝାବ ପାଇଛି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ।